ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଲଭ୍ ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ରାଶ୍ୟାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ ମାସ 17 ତାରିଖରେ ରବି ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ ମାସର ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଗୋଚର କରୁଛନ୍ତି। ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଆପଣଙ୍କର ନବମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆପଣଙ୍କୁ କେତେ ସକାରାତ୍ମକ ଫଳ ମିଳିବ, କେତେ ନକାରାତ୍ମକ ଫଳ ମିଳିବ, ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ଲାଇଫଷ୍ଟାଇଲ ମାସଟିରେ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିପରି ରହିଛି, କର୍ମକ୍ଷେତ୍ରରେ ଆପଣଙ୍କୁ କେତେ ଲାଭ ମିଳିବ, କ'ଣ ସବୁ ଘଟଣା ଘଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ଆପଣଙ୍କର କର୍ମଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ କର୍ମକାରକ ଗ୍ରହ ଶନିଦେବ ଗୋଚର କରୁଛନ୍ତି। ଏହାକୁ ଦେଖି ଆମେ ଏହା ଜାଣିପାରିବା ଯେ ଏହି ମାସରେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ସବୁ ସ୍ଲୋ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଶନି ଆପଣଙ୍କ ଜନ୍ମ ରାଶିରେ ଯେତେବେଳେ ଗୋଚର କରୁଛନ୍ତି, ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ ମନ୍ଥର ଗତିରେ ଚାଲିବ, ସ୍ଲୋ ହେଇଯିବ। ଯେକୌଣସି କାର୍ଯ୍ୟ ଆପଣ ଯୋଜନା କରୁଛନ୍ତି, ସବୁ କାର୍ଯ୍ୟଗୁଡ଼ିକ ଆପଣ ସ୍ଲୋ ହେବାର ସମ୍ଭାବନା ରହିଛି। ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ଫଳ କମ୍ ମିଳିବାର ସମ୍ଭାବନା ରହିଛି। ଏ ସମୟରେ ଆପଣ ବହୁତ କିଛି କାର୍ଯ୍ୟ କରିବେ, ଚିନ୍ତା କରିବେ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟଗୁଡ଼ିକ ଆପଣ ହାସଲ କରିପାରିବେ ନାହିଁ। ଆପଣଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଫଳପ୍ରଦ ହେଇପାରିବ ନାହିଁ। ଆପଣଙ୍କର ଏସବୁ କାର୍ଯ୍ୟଗୁଡ଼ିକ ସ୍ଲୋ ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର ପ୍ରମୋସନ ହେବାର ଅଛି, ଦରମା ବଢ଼ିବାର ଅଛି, ଏସବୁ କାର୍ଯ୍ୟ ମନ୍ଥର ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମାସର ପ୍ରଥମ ଭାଗରେ ଆପଣଙ୍କୁ କିଛି ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଯଦି ଚାକିରି କରିଛନ୍ତି, ହୁଏତ ଆପଣଙ୍କୁ ଦରମା ବି ମିଳିପାରେ, ବଢ଼ିପାରେ, ଆପଣ ବି ପ୍ରମୋସନ ହେଇପାରେ, କିନ୍ତୁ ଏଥିପାଇଁ ଜଟିଳ ପ୍ରକ୍ରିୟା ରହିଛି, ଆପଣଙ୍କୁ କଷ୍ଟ ପଡ଼ିବ। ତେଣୁ ଆପଣଙ୍କୁ ୱାର୍କ ପ୍ଲେସ୍ ଉପରେ ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ କଷ୍ଟ ପଡ଼ିବ, ଟେନସନ୍ ପଡ଼ିବ, ଚିନ୍ତା ପଡ଼ିବ। ତେଣୁ ଆପଣ ବ୍ୟସ୍ତ ନ ହେଇ ଆପଣଙ୍କ କାର୍ଯ୍ୟ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ ଚିନ୍ତିତ ଆପଣ ତ ରହିବେ, ତେଣୁ ଆପଣଙ୍କୁ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ ସଫଳତା ହାସଲ କରିବା ପାଇଁ। ଏବଂ ଆପଣ ଯେଉଁ ଅନୁସାରେ ଇନକମ୍ ଚାହୁଁଥିବେ, ରୋଜଗାର ଆପଣ ଯେଉଁ ଅନୁସାରେ ଚାହୁଁଛନ୍ତି, ସେଇ ଅନୁସାରେ ଆପଣଙ୍କ ରୋଜଗାରଟା କମିଯାଉଛି। ଆପଣଙ୍କୁ ସେଇ ଅନୁସାରେ ଫଳ କମ୍ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ଆପଣ ଯେଉଁ ଅନୁସାରେ ଖର୍ଚ୍ଚ କରିଛନ୍ତି, ଯେଉଁ ଅନୁସାରେ ଆପଣ ଲାଭ ଚାହୁଁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ଏ ମାସରେ କମ୍ ରହିଛି। ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କ କାର୍ଯ୍ୟ କରନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ବକ୍ରି ଅବସ୍ଥାରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କ ଜନ୍ମ ରାଶିରେ ରହିଛି, ସାଢ଼େସାତି ଯେତେବେଳେ ଆପଣଙ୍କ ଜୀବନରେ ଚାଲିଛି, ସେଥିପାଇଁ ଆପଣଙ୍କୁ ବିଭିନ୍ନ କଷ୍ଟ ପଡୁଛି। ତେଣୁ ଆପଣ ଧୈର୍ଯ୍ୟତାର ସହିତ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କ ବ୍ୟବସାୟ ହେଉ, ଆପଣଙ୍କର କ୍ୟାରିୟର ହେଉ, ବିଭିନ୍ନ ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଆପଣଙ୍କର ଯଦି ଚାକିରି କରିଛନ୍ତି, ସେଥିରେ ମଧ୍ୟ ଆପଣ ଅଫିସରଙ୍କ ସହିତ ଆପଣଙ୍କର ମତଭେଦ ରହୁଛି ଏବଂ ଏ ମାସରେ ମଧ୍ୟ ସେମିତି କିଛି ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ବାଦ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ଆପଣ ଯୁକ୍ତିତର୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବହୁତ ସମୟ ଆପଣ ଯୁକ୍ତି ଠାରୁ ଦୂରେଇ ରହି ଆପଣ ନିରବତା ଅବଲମ୍ବନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳ ହେବ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କ ପାଇଁ ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର କର୍ମମୟ ଜୀବନକୁ ନେଇକି ଏଇ ମାସର ଏସବୁ ଘଟଣା ସବୁ ରହିଛି। ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏଇ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର ପରିବାରରେ ଆପଣଙ୍କ ପାରିବାରିକ ଜୀବନ କିଛି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଷଷ୍ଠ ସ୍ଥାନରେ ବକ୍ରି ଭାବରେ ଶୁକ୍ର ଗୋଚର କରିବେ, ଯାହାଫଳରେ କି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ପତ୍ନୀ ପତିଙ୍କ ମଧ୍ୟରେ କିଛି ଝଗଡ଼ା ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପରସ୍ପରଙ୍କ ଭିତରେ ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ପରିବାର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଏଠି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ଚିନ୍ତା ଟେନସନ ମଧ୍ୟ ଆସିବ, ବିବାଦ ଦେଖାଦେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ସାବଧାନ ସହିତ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖିବା ଆବଶ୍ୟକ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତେଣୁ ଯାହାଫଳରେ କି ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଏବଂ ସମସ୍ୟା ଗୁଡ଼ିକୁ ଆପଣ ଉଭୟଙ୍କ ମାନେ ସମସ୍ତଙ୍କ ସହିତ ବୁଝାମଣା ରଖନ୍ତୁ, ଉତ୍ତମ ବୁଝାମଣା ସହିତ ଆପଣ ସମାଧାନ କରନ୍ତୁ, ନଚେତ ଆପଣଙ୍କର ପରିବାରରେ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ତେବେ ଏଇ ମାସରେ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ, କାରଣ ଏହା ଆପଣଙ୍କ ଲଭ୍ ଲାଇଫକୁ ପ୍ରଭାବିତ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଶୁକ୍ର ଏଇ ମାସରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଏ ସମୟରେ ପାର୍ଟନର ସହିତ ବିବାଦ ହେବାର ସମ୍ଭାବନା ରହିଛି। ଶୁକ୍ର ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଏହି ସମୟରେ ପାର୍ଟନର ସହିତ ବିବାଦ ରହିବ, ମନୋମାଳିନ୍ୟ ରହିବ, ସେଥିପାଇଁ ଆପଣ କେୟାର ରହିବା ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟିରେ କିପରି ରହିଛି। ସନ୍ତାନମାନଙ୍କର ଏହି ସମୟରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ପିଲାମାନଙ୍କର ଆପଣ ନିଶ୍ଚିତ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ସେମାନଙ୍କର ଏଜୁକେସନକୁ ନେଇକି କିଛି ମଧ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ, ତେବେ ଆପଣ ଅଧିକ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଯେହେତୁ ଆପଣଙ୍କର ଶନି ସାଢ଼େସାତି ଚାଲିଛି, ଏହି ସମୟରେ ଆପଣ କଠିନରୁ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଏହି ସମୟରେ କୌଣସି ମାନେ ଆପଣ ପାଠ ପଢ଼ାରେ, ଆପଣଙ୍କ ଏଜୁକେସନ କ୍ଷେତ୍ରରେ ଯଦି ଆପଣ କିଛି କମ୍ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କୁ ରେଜଲ୍ଟ ବହୁ ପରିମାଣରେ କମିଯିବାର ସମ୍ଭାବନା ରହିଛି। ଏବଂ ରିଲେସନସିପକୁ ନେଇକି ମଧ୍ୟ ଏଇ ମାସରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ, ବିବାଦ ଦେଖାଦେବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ବିଶେଷଙ୍କ ରିଲେସନକୁ ନେଇକି ଆପଣଙ୍କର ମଧ୍ୟ ବିଭିନ୍ନ ପ୍ରୋବ୍ଲେମ ଦେଖାଦେବ। ଆପଣଙ୍କର କୌଣସି ସମ୍ପର୍କ ଭିତରେ ଝଗଡ଼ା ଆସିବ ଏବଂ ସମ୍ପର୍କ ବି ଭାଙ୍ଗିଯିବାର ସମ୍ଭାବନା ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନକୁ ନେଇକି ଆଉ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣ ଦୂରଯାତ୍ରା କରି ବି ପାରନ୍ତି। ଆପଣଙ୍କର ଏଜୁକେସନ ନେଇକି ଦୂରଯାତ୍ରା କରିବାର ବି ସମ୍ଭାବନା ରହିଛି। ଆପଣ ଏହି ସମୟରେ ମଧ୍ୟ ସ୍ପିରିଚୁଆଲ ଅଧିକ ହେବେ। ଆପଣ ଭିଜିଟିଂ କରିପାରନ୍ତି, ମନ୍ଦିର ଯାଇପାରନ୍ତି, କୌଣସି ଆଶ୍ରମ ମଧ୍ୟ ବି ଯାଇପାରନ୍ତି। ଏମିତି ସବୁ ଆପଣଙ୍କର ସ୍ପିରିଚୁଆଲ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟକଳାପରେ ଆପଣ ଯୋଗ ଦେବେ। ସ୍ପିରିଚୁଆଲ ଲାଇଫ ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ମାସଟିରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର ହେଲ୍ଥ ପାଇଁ ଆପଣ ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ। ଆପଣଙ୍କ ଏହି ସମୟରେ ମାସର ସେକେଣ୍ଡ ଭାବରେ ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବ। ଫାଷ୍ଟରୁ ଆପଣଙ୍କର ପେଟଜନିତ ସମସ୍ୟା, ପେଟ ଗୋଳମାଳ ଏସବୁ କିଛି ଦେଖାଇବାର ସମ୍ଭାବନା ଅଛି। ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ରହିବ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସ୍କିନ୍ ଉପରେ ଏଲର୍ଜି, ଏସବୁ ଏଲର୍ଜି, କିଛି ସ୍କିନ୍ ଏଲର୍ଜି ରହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ କେୟାର ରହିବା ଦରକାର। ଆପଣଙ୍କର କିଛି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଆପଣଙ୍କ ପାଇଁ ଏହି ମାସରେ ବିଭିନ୍ନ ପ୍ରକାର ବି ସମସ୍ୟା ରହିଛି, କିଛି ବି ଶୁଭଫଳ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଏବଂ ଆପଣଙ୍କୁ ସୁଫଳ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ। ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମାସଟିରେ ନିଶ୍ଚିତ ଭାବରେ ସୁଫଳ ମିଳିବ। ଆପଣଙ୍କୁ ବହୁ ପରିମାଣର ପଜିଟିଭ ରେଜଲ୍ଟ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମାସଟିରେ ନିଶ୍ଚିତ ସୁଫଳ ମିଳିବ। ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିଶ୍ଚିତ ହେଇଯିବ। ଆପଣ ନିଶ୍ଚିତ ମାସଟି ଖୁସିରେ କଟେଇ ପାରିବେ। ଧନ୍ୟବାଦ।